ବୁଢ଼ାପଙ୍କ ଗ୍ରାମରେ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମରେ ମଣ୍ଡଳ ସ୍ତରୀୟ ହର୍ ଘର୍ ତ୍ରିରଙ୍ଗା ଅଭିଯାନ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ହର୍ ଘର୍ ତ୍ରିରଙ୍ଗା ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ମଣ୍ଡଳ ସଭାପତି ଶ୍ରୀ ସୁବ୍ରତ କୁମାର ସାହୁ, ପୂର୍ବତନ ମଣ୍ଡଳ ସଭାପତି ଶ୍ରୀ ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ମଣ୍ଡଳ ଏସ୍ସି ମୋର୍ଚ୍ଚାର ସଭାପତି ଶ୍ରୀ କୁମର ନାୟକ, ମଣ୍ଡଳ ଏସ୍ଟି ମୋର୍ଚ୍ଚାର ସଭାପତି ଶ୍ରୀ ଅଜିତ ଭୋଇ, ମଣ୍ଡଳ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ମଧୁସୂଦନ ପ୍ରଧାନ। ଆଜିର ଏହି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ ବଅଁରପାଳ ମଣ୍ଡଳର ସାଧାରଣ ସମ୍ପାଦକ ଶ୍ରୀ ଗୋକୁଳାନନ୍ଦ ଲେଙ୍କା, ଶ୍ରୀ ମାନସ ରଞ୍ଜନ ମହାନ୍ତି, ମନୋଜ କୁମାର ଜେନା, କହ୍ନେଇ ସାମଲ, ସୁଶାନ୍ତ ବେହେରା, ଶ୍ରୀରାମ ଭୁତିଆ, ସୌରଭ ସାମଲ, ଶରତ ନାୟକ, ବିକ୍ରମ ନାୟକ, ଅର୍ଜୁନ ଗଡ଼ନାୟକ ଏବଂ ମଣ୍ଡଳର ସମସ୍ତ ପଞ୍ଚାୟତ ପ୍ରମୁଖ ଓ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟକୁ ଆଗେଇ ନେଇଥିଲେ। Bureau report, Dreams Rider News.
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ, ମୋହନ ମାଝୀଙ୍କ ଆହ୍ୱାନ କ୍ରମେ ଆଜି ଏଇ ଯୋଉ ତିରଙ୍ଗା ଶୋଭାଯାତ୍ରା ଚାଲିଛି ସାରା ଭାରତରେ, ଆଜି ଏଇ ବଅଁରପାଳ ମଣ୍ଡଳରେ ଏହା ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ମହିଳା ଏଥିରେ ମହିଳା ସାମିଲ ହୋଇଛନ୍ତି ଏବଂ ଯୁବକ ଏବଂ ବରିଷ୍ଠ, ଏମିତି ବହୁତ ସାଧାରଣ ବର୍ଗ ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଯୋଉ ଆହ୍ୱାନ, ତାଙ୍କର ଯୋଉ ସିନ୍ଦୁରର ସଫଳତା ଆଉ ତାଙ୍କ ନେତୃତ୍ୱକୁ ଏଇ ଲୋକ ଦ୍ୱାରା ଯୋଉ ସମର୍ଥନ ମିଳିଛି, ତାହା ଏଥିରେ ମେସେଜ ଯିବ ଯେ ଯାହା ହଉ ଆମର ପ୍ରଧାନମନ୍ତ୍ରୀ ଆମ ସପକ୍ଷ, ଆମ ସାମ୍ନାରେ ଛିଡା ହେଇଛନ୍ତି ଷ୍ଟ୍ରଙ୍ଗ, ଯୋଉ ଦୃଢ ଭାବରେ, ତାକୁ ଆମେ ଦୃଢ ନେତୃତ୍ୱକୁ ଆମେ ସମର୍ଥନ କରୁଛୁ। ଆଉ ଆମ ମଣ୍ଡଳ ତରଫରୁ ଆମେ ପ୍ରଧାନମନ୍ତ୍ରୀ ଏବଂ ମୋହନ ଚରଣ ମାଝୀଙ୍କୁ ଆମେ ସମର୍ଥନ କରୁଛୁ। ଏହି ତିରଙ୍ଗା ଯାତ୍ରା ଦ୍ୱାରା ଲୋକମାନଙ୍କ ମଧ୍ୟରେ ସଦ୍ଭାବନା ବି ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମେ ଏଇ ବଡ଼ ଗଡ଼ ବୁଢ଼ାପଙ୍କକୁ ଓ ଏହାକୁ ଆମେ ସ୍ଥିର କରିଥିଲୁ ଆଉ ଏଠାରେ ବି ବହୁତ ସଫଳତାର ସମାପନ ହେଇଛି।
ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଆଜି ବୁଢ଼ାପଙ୍କ ଗାଁରେ ଆଜି ତିରଙ୍ଗା ଯାତ୍ରା। ଏ ତିରଙ୍ଗା ଯାତ୍ରା ଆଜି ଆମକୁ ଏକତା ଆଉ ଅଖଣ୍ଡତା ପାଇଁ ଭାରତୀୟର ଆଜି ପ୍ରତିଜ୍ଞା କରିବାର ଦିନ ଆସିଛି। ସମସ୍ତଙ୍କର ଉତ୍ସାହର ସମୟ ଆସିଛି। ଯୋଉ ବୀରତ୍ୱ ସେନାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ଆମର ଦୃଢ ସଂକଳ୍ପ, ଦୃଢ ନିଷ୍ପତ୍ତି, ଦୃଢ ମନୋବଳରେ ଆଜି ଯୋଉ ଅପରେସନ ସିନ୍ଦୁରକୁ ସକ୍ସେସ କରିଛନ୍ତି, ଆଜି ଆମେ ତାଙ୍କରି ଏଇ ସକ୍ସେସ ପାଇଁ ଉତ୍ସାହ ଦିବସ। ଆମେ ସମସ୍ତେ ଚିନ୍ତା କରିବା କଥା ଯେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଦୃଢ କରିବା ପାଇଁ ଆମେ ଆଜିର ବିଜୟ ଉତ୍ସବରେ ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇ ଏ ତିରଙ୍ଗା ଯାତ୍ରାକୁ ସଫଳ କରିବା। ଆଉ ସମସ୍ତଙ୍କୁ ଏଇ ତିରଙ୍ଗା ଯାତ୍ରା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ସମସ୍ତଙ୍କୁ ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।